ତାଙ୍କୁ ପଚାର।
କ'ଣ ଆଣିଥିଲୁ ଆଜି ଖାଇବାକୁ?
ମୁଁ ଆଜି ଆଣିଥିଲି, ସକାଳେ ଆଣିଥିଲି ଇଡଲି, ଚଟଣି, ଆଉ ତାପରେ ଆଣିଲି ଭାତ, ଡାଲି ଆଉ ଟମାଟୋ ଭଜା, ଯୋଉଟା ସବୁଠୁ ଫେଭରେଟ୍।
ଆପଣ ଆଣିଲେ ଆଉ କଣ ଯାଇକି ଆଣିଲ?
ମତେ ଆମିଷ ଦବ, ପନିର ଦବ, କିଛି ଖାଇବି, କିନ୍ତୁ ଟମାଟୋ ଭଜା ଦେଲେ ଖାଇବି। ଆଉ ଏବେ ଆଣିଥିଲି ପଖାଳ।
ପଖାଳ?
ହଁ।
ପ୍ରତ୍ୟୁଷ, 3 ମାସ ହେଇଗଲା ମତେ ପଖାଳ ଗୋଟେ
ଆଜି ମନ ଖୁସି ଆମର।
ଆଉ ଭେଣ୍ଡି ଆଳୁ ଭଜା ଫେଭରେଟ୍।
ଓ।
ଆଜି ଶ୍ରୀୟାର ପୁରା ମନ ଖୁସି ନା, ଆଜି ଘର କା ଖାନା ମିଳିଗଲା।
ଆଜି ଟିକେ ଲାଗିଲା କି ମୁଁ ଖାଇଲି। ନହେଲେ ତ ଯୋଉ ଛାଡ଼।
ଆଜି ଫାଇନାଲି ଘର କା ଖାନା ମିଳିଗଲା ନା?
ଆଜ୍ଞା।
ଖାନା ମିଳିଲା। ଆଜି ଟିକେ ମୁଁ ପାଣି ପିଇଛି, ଜାଣିଛ ନା, ମୋର ବୋତଲ ପୁରା ଏତିକି ହାଫ୍ ହେଲାଣି।
ବଡ କଷ୍ଟରେ ତିନିଟା ରୁଟି ଖାଇବି ଆଉ ଯାଉନି।
ମୁଁ ତିନିଟା ବୋତଲ ଆଣିଛି ବଟ୍ ଅଧା ବି ଜାଣିଛ, ଅଧା ବି ହବାନି।
ଆଉ ଖାଇଦେ।
ନାଇଁ, ପାଣି ସଫିସିଏଣ୍ଟ ପିଇ, ଖରା ଦିନ ବର୍ତ୍ତମାନ ପାଣି।
ପାଣି କିଛି ବି ନାହିଁ ଆମ ଆକ୍ୱାଗାର୍ଡ ପାଣି ପୁରେଇ ଦେବୁ।
ସନୋଜ।
ଆଜ୍ଞା।
ତମେ କ'ଣ ଖାଇଲ?
ହଁ।
ପାଣି।
ସିଏ ଖାଲି ଭେଣ୍ଡି ଆଉ
ଟିକେ ଖାଇଲୁ ଦିନବେଳା ବିରିୟାନୀ, ବିରିୟାନୀକୁ ଆମର ପନିର, କଣ ପନିର?
ପନିର କୁତକୁତ, ପନିର କୁତକୁତ।
ପନିର କୁତକୁତା।
ତାଲିଆ, ତାଲିଆ, ତାଲିଆ।
ତା ସହ ମସରୁମ ଚିଲି।
ଆଉ ରାତି ବେଳା?
ରାତିରେ ନାନକୁ ମାନେ ମସଲା ନାନକୁ ତଡ଼କା।
ଆରବ, ଆରବ, तुम्हारे लिए ତାଲିଆ।
ମସଲା ନାନରେ ତଡ଼କା।
ଦର୍ଶକ ଭାବିଲେ କଣ କହିଲ?
ମସଲା ନାନ।
ବମ୍ବେରେ କାମ କରୁଛ।
ନାଇଁ, ରାତିରେ ଆକ୍ଚୁଆଲି ନାନକୁ ମସଲା ନାନ ଖାଇଲୁ, ଦେନ୍ ତା ସହ କିଛି ଗୋଟେ ଖାଇଲୁ, ମନେ ପଡୁନି ମତେ।
ଯେ ଭେଜିଟେବୁଲ ଚପ୍ ଗୋଟେ ଗୋଟେ।
ତା ସହ ସାଲାଡ ଟିକେ, କ୍ଷୀରି ଟିକେ।
ମାନେ ମୋର ପୁରା ମାନେ ବାଇସେପ୍ସ ବାହାରିଲାଣି ପୁରା। ପୁରା ବାଇସେପ୍ସ ଦେଖ କେତେ।
ବୁବୁ ଭାଇର ଆଉ ସନୋଜର।
गौर से देखिए सनोज की बाइसेप्स को।
କିଛି ନାହିଁ, ମୋର ଶୁଖିଗଲାଣି।
ଭେଣ୍ଡି ଖାଇକି ଆଇଛି।
ଭେଣ୍ଡି ଆକ୍ଚୁଆଲି ଆମେ ବି ଭେଣ୍ଡିକୁ ଆଳୁ ଭଜା ଖାଇଛୁ।
ମୋ ଭେଣ୍ଡି ଆଳୁ ଭଜା କରିକି ବହୁତ ଟେଷ୍ଟି ଥିଲା। ଜାଣିଛ ନା କେତେ ଟେଷ୍ଟି ଥିଲା, କେତେ ମାନେ ମସଲାଦାର ଥିଲା। ମାନେ ତମେ ଖାଇଥାନ୍ତେ, ମାନେ ତମେ ଛାଡ଼, ଆଉ କଣ କରିବା?
ହେଡ଼ି ଶୁଣ, ନିଆଁରେ ଘିଅ ପକାଉନି ହେଲା।
ହଁ?
ନିଆଁରେ ଘିଅ ପକାଉନି।
ହଉ ୟାର, କିଛି ଚିନ୍ତା ନାହିଁ, ତମେ ବି ବନେଇକି ଆଣିବ, ତମର ବି ଗୋଟେ ଦିନ ଆସିବ।
ହଁ, ମୁଁ ତ ବନେଇକି ପୁରା ମାନେ
ଆସିବ। ଆରେ, କାହିଁକି ସ୍ୱାଦ ହଉଛ କହିଲ? କୁହନି, ଦୁଃଖ କରନି, ବିଲକୁଲ ବି ଦୁଃଖ କରନି, କିନ୍ତୁ ବହୁତ ଟେଷ୍ଟି ଥିଲା ସନୋଜ।
ଦୁଃଖ କରେ ମାରିଦେବି ଏଇଟା, ଜାଣିଛୁ ନା ନାଇଁ?
ଏତେ ଟେଷ୍ଟି ଥିଲା, ମାନେ ଛାଡ଼, ଆଉ କଣ କହିବି?
ହଉ, ଆଙ୍ଗୁଳି ଖାଇଥିଲୁ, ତା ସହ ଆଙ୍ଗୁଳି ସହ ଚଢୁଆ ବି ଖାଇ ଦେଇଥାନ୍ତା।
ହଁ, ତାହେଲେ ଖାଇଲି। ଦେଖ, ଧନ୍ୟ ପଚାର, ସେ ଖାଇଲେ କେତେ ଟେଷ୍ଟି।
ଆଙ୍ଗୁଳି ସହ ଚଢୁଆ ବି ଖାଇ ଦେଇଥାନ୍ତା, ଏତେ ଟେଷ୍ଟି ଥିଲା।
ଖାଇଲି ବା, ଚାଟିଲି।
ଚାଟିଲୁ?
ହଁ।
ଆମର ସେଇଠି ଚଢୁଆ ମାନେ ଥାଳିକୁ ଚଢୁଆ କୁହନ୍ତି।
ଓହୋ।
ହଁ, ଚଢୁଆ ଆମର।
ଆଚ୍ଛା, ଥାଳିକୁ ଚଢୁଆ।
ଏକ୍ଜାକ୍ଟଲି।
ଯାହା ହଉ, ଦର୍ଶକ ଏଇଟା ଗୋଟେ ନୂଆ ନାଁ ଜାଣିଲେ, ମାନେ ଏଇଟା ଖୁସି ଲାଗିବ।
ବ୍ରହ୍ମପୁରିଆ ଭାଷା ଚଢୁଆ।
ଚଢୁଆ।
ବେଲ ଆଜ୍ଞା।
ବେଲା, ବେଲା।
ହଁ, ମୁଁ ତ ଏବେ ଯାଉଛି। ହଁ, ବେଲାକୁ ପିଞ୍ଛା କୁହନ୍ତି।
ପିଞ୍ଛା।
ପିଞ୍ଛା।
ପିଞ୍ଛା, ପିଞ୍ଛା।
ଆମେ ଜାଣିଛୁ ଯେ ଆଖିର
ଚଟୁକୁ ବେଲା କୁହନ୍ତି।
ଆମେ ଜାଣିଛୁ ଆଖିର ଲାଶେସକୁ ପିଞ୍ଛା କୁହନ୍ତି। କ'ଣ?
ପିତପାତିଆ।
ପିତପାତିଆ କୋଉଟା?
ପିତପାତିଆ ମାନେ ଯୋଉ ମସଲା ମସଲି ହେଲେ
ଓ, ପିଠା, ଖଡ଼ିକା, ଖଡ଼ିକା।
ସେଇ ଯୋଉ
ଦାଢ ହେଇକି ଥାଏ ନା, ସେଟାକୁ ପିତପାତିଆ କୁହନ୍ତି।
ଷ୍ଟିଲର ଥିବ, ଚାରି କୋଣିଆ।
ଆଉ ବେଲା କୁହନ୍ତି। ଆଉ ଆମେ ଯୋଉ ଥାଳି କହୁନା, ଆମେ ସେଟାକୁ ଚଢୁଆ କହୁ।
ବେଲା କୁଡ଼ା କୁହନ୍ତି, ମାନେ ଆମେ ଯାହା ଡାଲି
ଡାଲି ଏସବୁ କରେ ନା, ସେଟାକୁ ବେଲା କୁହନ୍ତି।
ଇଏ ଏଇଠି ଆହୁରି 500 ବର୍ଷ କରିବ।
ଟିକେ ଅଲଗା। ହଁ, ମିସ୍ କରୁଛି।
ବାହାଦୁର ମାରି।
ପରଦିନ ଦେଖ।
ଆଉ ଯାଇପାରିବିନି।
ଆଚ୍ଛା, ଶ୍ରିୟା କ'ଣ ରୋଷେଇ ଶିଖିଛି? ଶ୍ରିୟା କିଛି ରୋଷେଇ ଶିଖିଛି ନା ନାହିଁ?
ସେ ପେପର ଚିକେନ।
ନାଇଁ, ମାନେ କିଛି ବି ବନେଇବା ଶିଖିଛି କି ନାହିଁ ଶ୍ରିୟା?
ଆକ୍ଚୁଆଲି ମତେ ଆସେ।
କିଛି ବି ଆସେନି?
ନା, ମୋ ମାମା ତ ମତେ ସେମିତି କିଛି ସୁଯୋଗ ମିଳିନି ଘରେ ବି ମତେ କେବେ ସେମିତି କରିବାକୁ, ମାନେ ଏମିତି କିଛି ସମୟ ଆସିନି ଯେ ମୁଁ ଯାଇକି କରିବି।
ମ୍ୟାଗି।
ମୋ ଦିଦି ତ ଆଜି
ନା, ପିଲାମାନେ ତ ଆଟଲିଷ୍ଟ ମ୍ୟାଗି ବନେଇବା ଶିଖିଥାନ୍ତି। ମ୍ୟାଗି ବନେଇବା ବି ଶିଖିନ?
ମତେ ନା ଏପଟେ କରିବି, ସେପଟେ କରିବି, ସେଟା ବି ଆସେନି।
ଗ୍ୟାସ୍ ଲଗେଇବା ଆସେନି?
ସତରେ ଆସେନି, ଆସେନି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଆମର ଇତିଶ୍ରୀ ଗ୍ୟାସ୍ ଲଗେଇବା ବି ଶିଖିନି।
ରୋଷେଇ କରିବା ତ ଦୂରର କଥା।
ଶିଖିଯିବି ବହୁତ ଜଲ୍ଦି।
ଶିଖିଯିବ, ଏବେ ଶିଖିବାର ଟାଇମ୍ ଆସିନି। ଟାଇମ୍ ଆସିଲେ ସବୁ କିଛି
ମାନେ ସେମିତି କିଛି ସିଚୁଏସନ୍ ଆସିନି ଯେ ମୁଁ ଯାଇକି ରୋଷେଇ ଘରେ ରୋଷେଇ କରିବି।
ଅବା।
ମୋ ବାବା ତ ମତେ ରୋଷେଇ ଘରକୁ
ତୁମି ନେବା।
ହଁ।
କ୍ଷୀର ନେତେ ନାହିଁ, ୟାଠୁ ନିଅ, ଛତୁଆଠୁ।
ନା, କଣ ମୁଁ କଣ ରୋଷେଇ କରିବାକୁ ଭଲ
ଭାଇ, ଆପଣ ରୋଷେଇ କରିବା ଜାଣିଛନ୍ତି ନା ନାହିଁ? ଆଉ କ'ଣ ସ୍ପେଶାଲ ବନାନ୍ତି?
ମୁଁ ଡାଲମା କରିବି, ମାନେ ବାଡ଼ିଆ ଡାଲମା।
ନାଲା କରିଦେବି।
ନାଙ୍ଗା ଡାଲମା। ମୋ ଡାଲମା ଖାଇବାକୁ ପୁରୀ ପୁରୀରୁ ଲୋକ ଆସନ୍ତି।
ଭାଇ
ପୁରୀରୁ ଲୋକ ଆସନ୍ତି?
ଭାଇ କେବେ ଗୋଟେ ବନେଇକି ବନେଇକି ଆଣିବେ।
ମାନେ ବଢିଆ ଆଁ?
ହଉ, ତାହେଲେ ବନେଇକି ଆଣନ୍ତୁ ଆମମାନଙ୍କ ପାଇଁ। ଆଉ ଆମମାନେ ଖାଇଲେ ଜାଣିବୁ ନା ଟେଷ୍ଟ କେମିତି।
ହଉ। ଠିକ ଅଛି, ଖାଲି ଜାଳ ଆଣିକି ବୁବୁ ମତେ ଦବୁ, ମୁଁ ସବୁ କରିଦେବି, ହେଲା କି?
ହଁ। ବୁବୁ।
ସାରୁଆ ଭିତରକୁ ପଳେଇବା।
ତାହେଲେ ତୁ ଜାଳ ଆଣିକି ଦବୁ, ହେଲା?
ଏଇଠି ପଥର।
ଭାଇ ବନେଇବେ ଡାଲମା ଆଉ।
ହଁ।
ଡାଲମା କୁକର।
ଅପା, ତମକୁ ରୋଷେଇ ଆସେ କି ନାହିଁ?
ଚୁଡ଼ା।
ତମକୁ ରୋଷେଇ ଆସେ କି ନାହିଁ?
ଆର୍ଟିଷ୍ଟ ଲେଟ୍ ନାଇଟ୍ ଖଟିବେ, ଚୁଡ଼ା କଦଳୀ ଅମୁଲ ଖାଉଛନ୍ତି, ଖାଇ ପାରୁନାହାନ୍ତି ବୋଲି ପଚାରୁଛନ୍ତି କ'ଣ କେମିତି।
ଦେଖନ୍ତୁ, ଆଜି ଅପାଙ୍କର ମୁଡ୍ ବହୁତ ଅଫ୍ ଅଛି, because ରାତି ଟାଇମ୍ରେ ଡିନର କରିବାକୁ ତାଙ୍କ ପାଖରେ କିଛି ନଥିଲା। ଚୁଡ଼ା କଦଳୀ ଖାଉଛନ୍ତି, ସେଇଥିପାଇଁ ତାଙ୍କ ମୁହଁରେ ବାର ବାଜି ଯାଇଛି। ଆଣ୍ଡ ଏଇଠି ବିନା ଇଚ୍ଛା ସତ୍ତ୍ୱେ, ଇଚ୍ଛା ନଥାଇ ମଧ୍ୟ ଖାଇବା ପାଇଁ ସେ ବାଧ୍ୟ ହେଉଛନ୍ତି। ଏବେ ପର୍ଯ୍ୟନ୍ତ ଚୁଡ଼ା ଚାମଚ ଆଉ କଂସାକୁ ଧରିକି ବସିଛନ୍ତି ଖାଇବାର ଅପେକ୍ଷାରେ।
କଣ କହିଲା ପିଲା କଣ କହନ୍ତି?
ଆରେ, ଚୁନି ଯେମିତି ଖାଏନି ଅଳ୍ପ ଚୁଡ଼ାରେ ଏମିତି କରିକି, ସେମିତି ହେଲାନି ଏଟା।
ଏମିତି ହେଲାନି।
ତମେ କହିଥାନ୍ତ ନା ଦବା ପାଇଁ।
ଚୁଡ଼ା ଆଣିକି ମତେ ସେମିତି ହେଲା।
ହଉ ହଉ।
ଟୁଟୁଲ।
ତମେ କହୁଥିଲେ ଏ ଚୁଡ଼ା ଆଉ ଜୀବନ ନାହିଁ ତାର, ଆଉ ବେଜିବ ନାହିଁ ଏବେ।
ଆମେ ସେଇଠି ସେମିତି ଚୁଡ଼ା ଖାଇଥିଲେ ଖାଇଥାନ୍ତୁ ପୁରା।
ତୁ ତାକୁ ଯେତେ ରଖିବୁ ସେ ଭେଦିକି ବେଶୀ ହବ।
ବେଶୀ ଫୁଲିବ। ଫୁଲା।
ଏକା ଡବଲ, ଏକା ଡବଲ, ଏକା ଡବଲ।
ରଖିବୁ ଖାଇବେ।
ହଁ, ଫୁଲା ଲାଗୁଛି ସିଏ ବା।
ୱାଓ, କେତେ ଟେଷ୍ଟ!
ହଁ, ତମେ ତାକୁ ଖୋଇ ଦିଅ।
କାନ୍ଦିଲେ, କାନ୍ଦିଲେ, କାନ୍ଦିଲେ। ଏଇ ଦେଖ ଟିକେ, ଦର୍ଶକ ବନ୍ଧୁ, ଦେଖ ଚୁଡ଼ା କଦଳୀ କେତେ ମସ୍ତ।
ଚୁଡ଼ା ପଶିନି।
ଯାଉନି ଆଉ।
ଯାଉନି।
ଖାଇଲେ।
ମତେ ବି ସେ ପାଣି ପକେଇଲେ ଗୋଟେ କେମିତି ଲାଗେ।
କେମିତି ଲାଗେ?
କେମିତି ଲାଗେ? ଥଣ୍ଡା ଲାଗେ।
ଥଣ୍ଡା ଥଣ୍ଡା।
କେମିତି ଲାଗେ?
ସେଇ ଟେଷ୍ଟ ଆସୁନି ମତେ।
ଆସୁନି ନା?
ନା।
ହାତରେ ସେ ଚକଟିନି, ହାତରେ ଚକଟିନି, ସେଠି ବି ଆସୁନି।
ନାଇଁ, ହାତରେ ବା ମୁଁ ଚକଟିଲି।
ତମ ହାତ ଟେଷ୍ଟ ନୁହଁ, ମେକଅପ୍ ହାତ।